ବିଜେଡି ଲୋକସଭା ପ୍ରତିନିଧି ଭାବେ କୋଦଳା ହରପ୍ରସାଦ ସାହୁଙ୍କ ଝିଅ ରଞ୍ଜିତା ସାହୁଙ୍କୁ ଆସିକା ଲୋକସଭା ପ୍ରତିନିଧି ଭାବେ ବିଜେଡି ସୁପ୍ରିମୋ ମାନ୍ୟବର ନବୀନ ପଟ୍ଟନାୟକ ମନୋନୀତ କରିଛନ୍ତି। ଘୋଷଣା ପରେ ଅଞ୍ଚଳରେ ଖୁସିର ଲହରୀ ଖେଳିବା ସହ ପ୍ରାର୍ଥିନୀ ରଞ୍ଜିତା ସାହୁ ନିଜର ପ୍ରତିକ୍ରିୟା କ'ଣ କହିଛନ୍ତି, ଆସନ୍ତୁ ଜାଣିବା।
I want to thank Sri Naveen Patnaik for giving me an opportunity to contest from the Aska Lok Sabha constituency.
କରିଥିଲେ ମଧ୍ୟ ଯାହା କୁହାଯାଏ ଯେ Kabisuryanagar ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ଏବେ B ଗର୍ତ୍ତଗତ। ଏଠି ଯେ Lok Sabha ମିଳିବା ଏବଂ 7ଟା ନିର୍ବାଚନ ମଣ୍ଡଳୀର 15 ଲକ୍ଷାଧିକ ଲୋକଙ୍କୁ ପାଖରେ ପହଞ୍ଚିବା, ଏହା ଆପଣଙ୍କ ପାଇଁ କଷ୍ଟ ହେବ ନା ସହଜ?
ତାପରେ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଆମର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ, 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍ଙ୍କୁ ଏବଂ ମୋର ଯେଉଁ ବି ମୋ ଲୋକଙ୍କ ସାଙ୍ଗରେ ଲୋକ ଏଯାଏଁ ଆସିଛନ୍ତି, ସେମାନେ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି କି ଆଜି ଯେଉଁ ଏଇଠି ମୁଁ ପହଞ୍ଚି ପାରିଛି, ତା
କାଇଁ କଷ୍ଟ ନାହିଁ, ସବୁବେଳେ କାମ କରି ଆସିଛୁ। ଆଜି ଆହୁରି ଦାୟିତ୍ୱ ବି ବଢ଼ିଗଲା। ନିଶ୍ଚିତ ଭାବେ ଯେଉଁ ଆଶା ରଖିଛନ୍ତି ଦଳ, ଯାହା ଭରସା ରଖିଛି ଆମ ଉପରେ, ସେ ଭରସାରେ ନିଶ୍ଚିତ
କୁହାଯିବ କି ଗୋଟେ ଐତିହାସିକ ବିଜୟ ହେବ ଆସିକା ଲୋକସଭା ଏବଂ 2024?
ପଛରେ ମୋ ବାପାଙ୍କର ବହୁତ ବଳିଦାନ, ବହୁତ ସଂଘର୍ଷ, ବହୁତ ଭଲ ପାଇବା ରହିଛି ଏବଂ ସେ ସବୁକୁ ନେଇକରି ମୁଁ ଆଗକୁ ଯିବି।
ନିଶ୍ଚିତ ଭାବେ ଐତିହାସିକ ବିଜୟ ହେବ। 2024ରେ ସବୁଠୁ ଭଲ ନିର୍ବାଚନ ଆସିକା ଲୋକସଭା ଅଞ୍ଚଳ।
କ'ଣ କହିବେ ଆପଣ, 7ଟି ନିର୍ବାଚନ ମଣ୍ଡଳୀ ପାଇଁ କ'ଣ କେମିତି କ'ଣ?
ନିଶ୍ଚିତ ଭାବେ ଯାହା କହୁଥିଲେ ଐତିହାସିକ ନିର୍ବାଚନ 2019 ମସିହାରେ ବିଜେଡି ମଧ୍ୟ ମହିଳା ପ୍ରାର୍ଥୀ ଜିତିଲା ଏବଂ ପ୍ରମିଳା ବିଷୟଙ୍କୁ ଦାୟିତ୍ୱ ବହନ କରିଥିବା ବେଳେ ଏବେ ପୁଣି
ଆପଣ 7ଟି ନିର୍ବାଚନ ମଣ୍ଡଳୀ ପାଇଁ ପ୍ରତିନିଧିତ୍ୱ କରିବେ, କ'ଣ କହିବେ ଜନସାଧାରଣ ପାଇଁ, ଆପଣ କ'ଣ ବାର୍ତ୍ତା ରହିବ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ବିଜେଡ଼ିର ଯେଉଁ ବି ଜନମୂଳକ ଯୋଜନା ରହିଛି, ଯେଉଁ ବିକାଶର ଧାରା ରହିଛି, କେମିତି ଆଗକୁ ଜାରି ରହିବ, ସେ ସବୁକୁ ନେଇକି ମୁଁ ନିର୍ବାଚନ ବୈତରଣୀ ପାର।
ଜଣେ କନିଷ୍ଠ ମହିଳାଙ୍କ ଉପରେ ବର୍ତ୍ତମାନ ବିଜେଡି ଆଶାବାଦୀ ହୋଇଛି ଏବଂ ଯାହା ସୂଚନା ରହିଛି, ନିଶ୍ଚିତ ଭାବେ 2024ରେ ଆସିକାରେ ବିଜେଡି ବିଜୟ ଲାଭ କରିବ ଏବଂ ଐତିହାସିକ ବିଜୟ ହେବ ବୋଲି ଯାହା କୁହାଯାଉଛି।
ଗଞ୍ଜାମ ଜିଲ୍ଲାରୁ ଡାକ୍ତର ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।